ଫାଇନାଲି ଏତେ ଦିନ ପରେ ଆଜି ମୋ ମନ କଥା ତାକୁ ଖୋଲିକି କହିଦେଲି।
ଆରେ ସାଙ୍ଗ, କଣ କହିଲୁ?
ଆରେ ଧୈର୍ଯ୍ୟ ଧର, କହୁଛି। ଫାଇନାଲି ତାକୁ ମୁଁ କହିଲି, ଆଲୋ ତୁ ସିନା ମୋତେ ବୁଝିପାରୁନୁ, ହେଲେ ବ୍ରହ୍ମା ତତେ ମୋରି ପାଇଁ ଗଢ଼ିଛନ୍ତି। ମୋ ପାଖରେ କୋଟି କୋଟି ଟଙ୍କା ନଥାଇପାରେ, ହେଲେ କୋଟିଏ ଟଙ୍କାର ଦାମିକିଆ ହୃଦୟଟେ ଅଛି, ଆଉ ସେ ହୃଦୟ ଭିତରେ ତୁ ଅଛୁ।
ଆରେ ସାଙ୍ଗ, ତମ କଥା ଶୁଣି ତ ଭାଉଜ ପୁରା ପଟି ଯାଇଥିବେ।
ତମେ ମାନେ କାଳେ କାଳେ ସୁଧୁରିବନି, ସବୁବେଳେ କଥା ମଝିରେ ମୁଣ୍ଡ ପୁରେଇଲ। ଆରେ କଥାଟା କ'ଣ କହୁଛି ଶୁଣି ସାର। ସେ କହିଲା, ମୁଁ ଆଉ କାହାର ହେଇସାରିଛି, ମୋ ବାହାଘର ଠିକ୍ ହେଇସାରିଛି। ମୁଁ ତାକୁ କହିଲି, ତୁ କ'ଣ ଭାବୁଛୁ ତୋ ପାଇଁ ମୁଁ ଛାତ ଉପରେ ଆଉ ଆମ ବାରିଆଡ଼େ ଯାଇ କାନ୍ଦିବି? ନା, ମୁଁ ସିଧା ଦୌଡ଼ିବି ଆମ ଲାଟିନ୍ ଘରକୁ।
ସାଙ୍ଗ, ତମେ ଭାରି ଦୁଷ୍ଟ।
ଆରେ ମଦ ପିଇଲା ବେଳେ ମୁଁ ସବୁବେଳେ ଚିକେନ ପକୋଡ଼ା ଆଉ ଚିକେନ ତନ୍ଦୁରୀ ଖାଏ, କିନ୍ତୁ ତୋ ପିଛାରେ ପଇସା ଖର୍ଚ୍ଚ କରି କରି ମୁଁ ପୁରା ହତାଶିଆ ହେଇସାରିଛି, ଆଉ ମୋ ପାଖରେ ପଇସା ନାହିଁ। ଏବେ ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ଆଲୋ ତୁ ଚାଲିଗଲା ପରେ ମୁଁ ଖାଇବି ଦେଶୀ ମଦକୁ ଟଙ୍କିକିଆ ରସୁଣ ଖଟା।